ଓଡ଼ିଶା ସମାଚାରକୁ ସ୍ୱାଗତ। ସନ୍ଥକବି ଭୀମ ଭୋଇଙ୍କ ବିରୋଧରେ ଆପତ୍ତିଜନକ ଲେଖାକୁ ବିରୋଧ କରି ଲେଖକ କେଦାର ମିଶ୍ରଙ୍କୁ ତୁରନ୍ତ ଗିରଫ କରିବାକୁ କୋରାପୁଟ ଜିଲ୍ଲା ମସୁରୀସ୍ଥିତ ସନ୍ଥକବି ଭୀମ ଭୋଇ ମହିମା ଧର୍ମ ଗବେଷଣା ପରିଷଦ ପକ୍ଷରୁ ଲମତାପୁଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆପଣଙ୍କ ପରିଚୟ ଟିକେ।
ମୋର ନାଁ ହେଉଛି ବାବା ବୀଣାକର ଦାସ, ସନ୍ଥକବି ଭୀମ ଭୋଇ ମହିମା ଧର୍ମ ଗବେଷଣା ପରିଷଦ, ମସୁରୀ, କୋରାପୁଟରେ ଆମେ ପରିଭ୍ରମଣ ପରିବ୍ରାଜକ ସନ୍ନ୍ୟାସୀ ରୂପେ ପରିଭ୍ରମଣ କରୁଛୁ।
ଆଚ୍ଛା, ଆଜି ଆଲୋଚନା କରୁଛନ୍ତି, ଯେଉଁ ବୈଠକ କରୁଛନ୍ତି ସାମାଜିକ ଦୂରତା ନେଇକି, ତ କ'ଣ ଉଦ୍ଦେଶ୍ୟ କ'ଣ ଆପଣଙ୍କର ଆଲୋଚନା?
ଉଦ୍ଦେଶ୍ୟ ବା କିଛି ଦିନ ପରେ ଆମେ ଶୁଣିବାକୁ ପାଇଲୁ, ଆଉ ଆମର ଯେଉଁ ଭୁବନେଶ୍ୱର ନିବାସୀ ଆମର କେଦାର ମିଶ୍ର, ସେ ଗୋଟେ ସାପ୍ତାହିକ ପତ୍ରିକାରେ ପ୍ରକାଶ କରିଛନ୍ତି, ଭୀମ ଭୋଇଙ୍କୁ ବହୁତ ନିର୍ଯାତନା କରିଛନ୍ତି, ନାରୀ ନିର୍ଯାତନା ଆଉ ବହୁତ ନାରୀମାନଙ୍କର ଶୋଷଣ କରିଛନ୍ତି ବୋଲି ସେ ତାଙ୍କର ବହିରେ ଉଲ୍ଲେଖ କରିଛନ୍ତି। ସେଟା ଆମର ସାଧୁ ମହଲରେ ଏବଂ ଭକ୍ତ ସମାଜରେ, ପେପରରେ, ବିଭିନ୍ନ ପ୍ରକାର ଥାନାରେ ମଧ୍ୟ ଆପତ୍ତି ଅଭିଯୋଗ କଲେ। ସେଟା ଆମକୁ ବାବାମାନେ ଜଣାଇଲେ, ଆମେ ମଧ୍ୟ ହ୍ୱାଟ୍ସଅପ୍, ଫେସବୁକ୍ରେ ଦେଖିଲୁ। ଦେଖିଲା ପରେ ଆମର ଯେଉଁ ଭୀମ ଭୋଇ ମହିମା ଧର୍ମର ସେ ସାରସ୍ୱତ ଲେଖକ, କବି ପ୍ରଦାନ ମାନେ ଯେଉଁ ଶକ୍ତି ପ୍ରଦାନ କରି ମହିମା ଧର୍ମକୁ ସେ ପ୍ରଚାର ପ୍ରସାର କରିଛନ୍ତି, ଯେ ଆମେ ଆଜି ଯାଏ କୌଣସି ସାଧୁଙ୍କ ମୁଖରୁ, କୌଣସି ରିସର୍ଚ୍ଚ ବା ଲେଖକଙ୍କ ପାଖରୁ ଆମେ ଶୁଣିନାହୁଁ ଯେ କେଦାର ମିଶ୍ର କେଉଁଠି ଲେଖା ପାଇଲେ। ତେଣୁ ଯଦି ପାଇଲେ ସେ ଆମକୁ ତଥ୍ୟ ଜଣାନ୍ତୁ। ସେଇଥିପାଇଁ ତାଙ୍କ ବିରୋଧରେ ଆମେ ମିଟିଂ କରିବାର ଉଦ୍ଦେଶ୍ୟ, ତାଙ୍କର ଯେଉଁ ଲେଖା ଲେଖିଛନ୍ତି ସେଟା ରଦ୍ଦ କରାଯାଉ ଆଉ କେଦାର ମିଶ୍ର
କୋରାପୁଟରୁ ଜୟରାମ ପଦୁଆଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।